ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋମୋସ୍ ବନେଇକି ଶିଖେଇବି। ଆସନ୍ତୁ, ଇଜି ଷ୍ଟେପ୍ରେ କେମିତି ମୋମୋସ୍ ବନେଇବା ଶିଖିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କଡ଼େଇ ଗରମ କରିନେଲେ ଆଉ 2 ଚାମଚରୁ 3 ଚାମଚ ଆମେ ତେଲ ଦେଇନେଲେ। ତେଲ ଆମର ହାଇ ଆଞ୍ଚରେ ଆମେ ଦେଇନେବା। କଡ଼େଇ ଆମର ଭଲକି ଗରମ ହେଇଯିବ, ତେଲ ମଧ୍ୟ ଭଲକି ଗରମ ହେଇଯିବ। ତେଲ ଆମର ଭଲକି ଗରମ ହେଇଗଲାଣି। ମୁଁ ଏଠି କିଛି ଜିରା ପକେଇ ନେବି। କିଛି ଚପିଂ କରି ରସୁଣ ଆଉ ଅଦା ରଖିଥିଲି, ତାକୁ ମଧ୍ୟ ଦେଇନେବି। ପିଆଜ ମଧ୍ୟ ଦେଇନେବି। ପିଆଜକୁ ବି ମୁଁ କାଟି କରି ରଖିଥିଲି, ପିଆଜ ଦେଇନେବି। ଆମେ ଆଗ ମସଲାଟାକୁ ବନେଇ ନେବା। ଏ ଥଣ୍ଡା ହେଇଯିବ ତ ଆମ ଥଣ୍ଡା ହେଇଗଲେ ଆମେ ମୋମୋସକୁ ମୋଡ଼ି ନେବା ଭଲ କରି। ଗରମ ଥିଲେ ହବନି। ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କରିନିଅନ୍ତୁ ତ ବହୁତ ଟେଷ୍ଟି ଲାଗିବ ଆମର ମୋମୋସ୍। ଇଏ ଆମର ଅଧା ଅଧି ହେଇଗଲା। ଏଠି ମୁଁ କିଛି ଗାଜର ଆଉ ବିଟ୍ କାଟିକି ରଖିଛି। ବିଟ୍ ଅପସନ୍, ଆପଣମାନେ ପକେଇ ପାରନ୍ତି, ନ ପକେଇ ପାରନ୍ତି। ମୁଁ ବିଟ୍ ଏଇଥିପାଇଁ ପକେଇଛି, ପିଲାମାନଙ୍କୁ ବିଲକୁଲ ବି ବିଟ୍ ପସନ୍ଦ ନାହିଁ, ମୋମୋଜ ବହୁତ ପସନ୍ଦ ଲାଗେ। ତ ମୁଁ ଆକୁ ଗୋଟେରୁ ଦୁଇଟା ମୁଁ ଏଠି ବିଟ୍ ମଧ୍ୟ ପକେଇ ନେଇଛି। ଆଉ କିଛି ମୁଁ ଏଠି ପତ୍ରକୋବି ଭଲ କରି ପତଳା କରି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ପତଳା କରି କାଟି ନେଇଛି। ଏଇଭଳି ଆପଣମାନେ ପତଳା କରି ଗାଜରକୁ ଘଷି ନେବେ, ବିଟ୍ ମଧ୍ୟ, ପିଆଜ ଛୋଟ ଛୋଟ ବାରିକ କରି କାଟି ନିଅନ୍ତୁ। ସବୁତକ ଭଲକି ଆମେ ଭାଜି ନେବା। ଆପଣମାନେ କଞ୍ଚା ବି ବନେଇ ପାରିବେ, ଲୁଣ ଦେଇକି ଚକୁଡ଼ିକି ପାଣି ବାହାର କରିକି ମସଲା ଗୋଳେଇକି ଆପଣମାନେ କରିପାରିବେ। କିନ୍ତୁ ମୋତେ କଞ୍ଚାଟା ପସନ୍ଦ ଲାଗେନି, ପତ୍ରକୋବିର ସ୍ମେଲ୍ ଆସେ, ସେଥିପାଇଁ ମୁଁ ଭାଜି ନେଇଛି। ସବୁତକ ଆମେ ଭାଜି ନେବା। ଲଙ୍କା ମୁଁ ଦେଇନି, ଆପଣମାନେ ଚାହିଁଲେ ଏଥିରେ ଲଙ୍କା ମଧ୍ୟ ପକେଇ ପାରିବେ, କାହିଁକିନା ଚଟନି ଆମର ସ୍ପାଇସି ଅଛି। ଆର ଚଟନି, ମୋମୋଜର ଚଟନି ବହୁତ ସ୍ପାଇସି ଲାଗେ ଯେହେତୁ, ତ ସେଥିପାଇଁ ମୁଁ ଆ ଦେହରେ ବିଲକୁଲ ବି ଲଙ୍କା ଦେଇନି। ଆ ଦେହରେ ମୁଁ କିଛି ପାଉଡର ପକେଇ ନେବି। ମିର୍ଚିର ଲଙ୍କା ପାଉଡର ମୁଁ ଏଠି କିଛି ପକେଇ ନେବି। ଅଳ୍ପ କିଛି ମୁଁ ହଳଦୀ ମଧ୍ୟ ପକେଇ ନେବି। ଆକୁ ଆମେ ଭଲ କି ଭାଜି ନେବା। ଆମର ଏଠି ଭଲ କି ଭାଜି ହେଇଗଲେ ହିଁ ମୁଁ ଲୁଣ ଦେବି। ଷ୍ଟାର୍ଟିଂରେ ମୁଁ ଲୁଣ ଦେବିନି, ଲୁଣ ଦେଲେ ପାଣି ବାହାରି ପଡ଼ିବ। ଭଲ କି ଭାଜି ହେଇଗଲେ ହିଁ ମୁଁ ଲୁଣ ଦେଇନେବି ଏଠି। ଆକୁ ଆମେ ଭାଜିକି ଭଲ କରି ଭାଜି ନେବା। ଏ ଯେତେବେଳେ ଆମର ଭାଜି ହଉଥିବ ତ ଆମେ ଆର ମଇଦାର ଡୋ ବନେଇ ନେବା। ଆମର ମୋମୋସ୍ ପାଇଁ ମଇଦା ଡୋ ଦରକାର। ଆମେ ଆକୁ ଭାଜିବା ପାଇଁ ଛାଡ଼ି ନେବା। ପାଣି ଆମର ଇଏ ମରିଯିବ। 2 କପ୍ ମୁଁ ଏଠି ମଇଦା ନେଇଛି, କିଛି ଲୁଣ ପକେଇ ନେଲି। ଆଉ କିଛି ଆ ଭିତରେ ମୁଁ ତେଲ ମଧ୍ୟ ପକେଇ ନେବି। 2ରୁ 3 କପ୍ ଆମର ତେଲ ପଳେଇବ। ଆକୁ ଆମେ ଭଲ କରି ମିକ୍ସ କରିନେବା ଆଉ ପାଣି ସାହାଯ୍ୟରେ ଆମେ ଆର ଡୋ ବନେଇ ନେବା। ଯେପର୍ଯ୍ୟନ୍ତ ଆମର ମସଲା ଗୁଡ଼ିକ ହେଇଯିବ, ସେ ପର୍ଯ୍ୟନ୍ତ ଆମର ଡୋ ବନେଇକି ରେଡି। ଡୋ ବନେଇକି ରେଡି ହେଇଗଲା। ମୁଁ ଏଠି ଆକୁ 5 ମିନିଟ୍ ଢାଙ୍କି କରି ରଖିନେବି। ଇଏ ଆମର ଭଲ କି ସେଟ୍ ହେଇଯିବ। ନେକ୍ସଟ ପ୍ରୋସେସରେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଆମେ ୟାକୁ ପୁରା ଭାଜିବାନି, ଅଧା ଅଧା ଭାଜି ନେବା। ଆ ଦେହରେ ଏଇଟା ଦେଖନ୍ତୁ, ଆମର ବଢ଼ିଆ କି ଆମର ଭାଜି ହେଇଗଲାଣି। ଆମେ ୟାକୁ ଥଣ୍ଡା କରିନେବା। ଆମର ଏ ସବୁତକ ବନିକି ରେଡି ହେଇଗଲାଣି। ମୁଁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେଇଛି। ଆମର ମୁଁ କିଛି ଧଣିଆ ପତ୍ର ଆଉ ଉପରେ ପକେଇ ନେଲି। ଆମର ଏ ଥଣ୍ଡା ହେଇଯିବା ପାଇଁ ମୁଁ ଛାଡ଼ି ନେବି। ୟାକୁ ବେଲି ନେଲି। ଏଇଭଳିଆ ଆମର ପତଳା ପତଳା କରି, ଛୋଟ ଛୋଟ କରିକି ଆମେ ବେଲି ନେବା। ମୁଁ ଏଠି କିଛି ବେଲି କରି ରଖି ନେଇଛି। ଆକୁ ଆମେ ମସଲା ଭରି ନେବା। ମୋମୋସ୍ ପାଇଁ ମସଲା ଭଲ କରି ଆମେ ଭରି ନେବା। ମୋମୋସ୍କୁ ଆମେ ଏଇଭଳି ଭାବରେ କଭର କରିନେବା। ଏଠି ମୁଁ ଅଧା କଭର କଲି। ଆକୁ ମୁଁ ଡିଜାଇନ ଦେବା ପାଇଁ ଏଇଟା ବି ନେଇଯିବା। ଏଟାକୁ ଏମିତି ବନ୍ଦ କରିନେବା। ଆମର ମୋମୋଜର ଡିଫରେଣ୍ଟ ଡିଫରେଣ୍ଟର ଷ୍ଟାଇଲର ମୋମୋଜ ଆସେ। ତ ଏଇଠି କିଛି ମୁଁ ଡିଫରେଣ୍ଟ ଡିଫରେଣ୍ଟର ସେପ୍ରେ ମୋମୋଜ ଗୁଡ଼ିକ ବନେଇ ନେଲି। ମୋତେ ତ ଇଜି ଇଜି ଷ୍ଟେପ୍ ଗୁଡ଼ିକ ପସନ୍ଦ ଲାଗେ।
ଆପଣମାନଙ୍କୁ ଯଦି କିଛି ନ ଆସେ, ତାହେଲେ ଯଦି ଆପଣଙ୍କୁ କିଛି ଷ୍ଟେପ୍ ନ ଆସୁଛି, ଇଏ ବି ଆମର ଗୋଟେ ସେପ୍ ବନିକି ରେଡ଼ି ହେଇଗଲା। ବି ବନେଇ ପାରିବା ଆମେ। ଏଇଭଳି ଭାବରେ ମଧ୍ୟ ମୋମୋଜ ଗୁଡ଼ିକ ବନେଇ ପାରିବା ଡିଫରେଣ୍ଟ ଡିଫରେଣ୍ଟର ସେପ୍ରେ। ଆପଣଙ୍କର ଯେମିତି ଇଜି ହେବ, ସେଇଭଳି ଆପଣମାନେ ସବୁ ଅଲଗା ଅଲଗା ଷ୍ଟେପ୍ କରିନିଅନ୍ତୁ। ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟର ସେପ୍ ବନେଇ ନିଅନ୍ତୁ। ଆପଣମାନଙ୍କର ମୋମୋଜ ବନିକି ରେଡ଼ି ହେଇଯିବ। ଆମର ମୋମୋଜ ରଖିବା ପାଇଁ ହେଲେ ଉଠେଇଲେ ଚୁପକିବନି। ଭଲ କରି ଆମେ ତେଲ ଦେଇନେବା। ଉପର ଷ୍ଟାଣ୍ଡରେ ବି କିଛି ତେଲ ମାରିନେବି। ଆଉ ଉପରେ ମଧ୍ୟ ଆମେ କିଛି କିଛି ମୋମୋଜ ଗୁଡ଼ିକ ରଖିନେବା। ଆରାମ ଆରାମସେ ଆପଣ ରଖିନିଅନ୍ତୁ, ତାକି ଆମର ସେପ୍ ଖରାପ ହେବନି। ଆକୁ ଆମେ ଢାଙ୍କି ନେବା ଆଉ ଆକୁ ଆମେ ହାଇ ଆଞ୍ଚରେ 10 ମିନିଟ୍ ପକେଇ ନେବା। ଏଠି ମୋମୋଜର ଆମର ଇଜି ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ କିଛି ବି ଡିଜାଇନ୍ ବନେଇବା ପାଇଁ ନ ଆସୁଛି, ତ ଆପଣମାନେ ଏଇଠି ମିଡିଲ୍ ପୋଜିସନକୁ ଧରି ନିଅନ୍ତୁ। ଆକୁ ଏଇଟାକୁ ଏପଟଟା ନେଇକି ଆପଣ ଏଇଠି ଆକୁ ଧରି ନିଅନ୍ତୁ। ପୁଣି ଏପଟଟାକୁ ନେଇକି ଆପଣ ଏଇଠି ଧରି ନିଅନ୍ତୁ। ତ ଦେଖନ୍ତୁ, ଆମର କେତେ ବଢ଼ିଆ କରି ମୋମୋଜ ବନିକି ରେଡ଼ି ହେଇଯିବ। ବାସ୍, ହେଇଗଲା ଆମର ଇଜି ଇଜି ଷ୍ଟେପ୍ରେ ମୋମୋଜ ବନିକି ରେଡ଼ି ହେଇଯିବ। ଆମର ଏଠି ମୋମୋଜ ଗୁଡ଼ିକ ହେଲା ବୋଲି ଆମେ କେମିତି ଜାଣିବା? ଆମର ଏଠି ଦେଖୁଛନ୍ତି ତ, ଆମ ମସଲା ଗୁଡ଼ିକ ଟ୍ରାନ୍ସପରେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ମସଲା ଗୁଡ଼ିକ ଆମର ଅଧା ଅଧି ଦେଖାଯାଉଛି। ଏଇଭଳିଆ ଦିଶିଲେ ଆପଣମାନେ ଜାଣିପାରିବେ ଆମର ମୋମୋଜ ବନିକି ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମର ମୋମୋଜ ବନିକି ରେଡ଼ି ହେଇଗଲା। ଏଠି ମୁଁ ଆଉ କିଛି ସେପ୍ରେ ମଧ୍ୟ ମୋମୋଜ ଗୁଡ଼ିକ ବନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ସେପ୍ରେ ମୁଁ କିଛି ମୋମୋଜ ମଧ୍ୟ ବନେଇଛି। ଆକୁ ମଧ୍ୟ ଆମେ ସିଝେଇ ନେବା। ମୁଁ ତ ଏଠି ଡିଫରେଣ୍ଟ ଡିଫରେଣ୍ଟର ମୋମୋଜ ବନେଇକି ରେଡ଼ି କରିନେଲି ୱିଥ୍ ଚଟନି। ଏଇଭଳି ଭାବରେ ସବୁତକ ଆମର ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ମୁଁ ଅଲଗା ଅଲଗା ସେପ୍ରେ ଆପଣମାନଙ୍କୁ ବନେଇକି ଦେଖେଇଲି। କେଉଁଟା ଆପଣଙ୍କୁ ଇଜି ଲାଗିବ, ସେଇଟା ହିଁ ଆପଣମାନେ ବନେଇକି ଘରେ ଖାଆନ୍ତୁ। ମୋର ତ ବନିକି ରେଡ଼ି ହେଇଗଲା ମମ୍ସ ମ୍ୟାଜିକ୍ ମୋମୋଜ ଆଉ ଚଟନି। ଚଟନିଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଆପଣ ଫଲୋ କରିକି ଚଟନି ମଧ୍ୟ ବନେଇ ନିଅନ୍ତୁ। ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।